ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳର ଜଣେ ନାବାଳିକା ଗତ ମାର୍ଚ୍ଚ ମାସରେ ଏକ ଶିଶୁପୁତ୍ରକୁ ଜନ୍ମ ଦେବା ସହିତ ଡମ୍ବସରା ଅଞ୍ଚଳର ଜଣେ ଜନୈକ ଦମ୍ପତିଙ୍କୁ ପୋଷ୍ୟ ସନ୍ତାନ ପାଇଁ ପ୍ରଦାନ କରିଥିବା ଭଳି ଅଭିଯୋଗ ଦେଖିବାକୁ ମିଳିଛି, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମିଳିଥିବା ସୂଚନା ଅନୁଯାୟୀ, ପୁଟାସିଂ ଥାନା ଅନ୍ତର୍ଗତ ତାରବେଲ ଅଞ୍ଚଳର ଜଣେ ନାବାଳିକା ଗତ ମାର୍ଚ୍ଚ ମାସ 15 ତାରିଖ ଦିନ ଏକ ଶିଶୁପୁତ୍ରକୁ ନିଜ ଘରେ ଜନ୍ମ ଦେଇଥିଲେ। ନାବାଳିକା ଜଣଙ୍କ ସମସ୍ତ ତଥ୍ୟ ତାରବେଲ ଅଙ୍ଗନବାଡ଼ି କେନ୍ଦ୍ରରେ ରହିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଉକ୍ତ ନାବାଳିକାଙ୍କର ପରିବାରବର୍ଗ ଡମ୍ବସରା ପଞ୍ଚାୟତ ଅନ୍ତର୍ଗତ ଭୁଲସୁଣ୍ଡା ଗ୍ରାମର ଜଣେ ଦମ୍ପତିଙ୍କୁ ଏହି ଶିଶୁପୁତ୍ରକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବା ପାଇଁ ପ୍ରଦାନ କରିଥିବା ନେଇ ସମ୍ପୃକ୍ତ ଅଞ୍ଚଳର ଅଙ୍ଗନବାଡ଼ି କର୍ମୀ ଜଣଙ୍କ ଗୁଣୁପୁର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଗୁଣୁପୁର ସିଡିପିଓ ଘଟଣା ସମ୍ପର୍କରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗକୁ ଅବଗତ କରାଇଥିଲେ। ପରେ ଶିଶୁ ସୁରକ୍ଷା ବିଭାଗ ଓ ଶିଶୁ ମଙ୍ଗଳ କମିଟି ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରାଯାଇଥିବା ବେଳେ ଆଜି ଗୁଣୁପୁର